ପ୍ରଶ୍ନକର୍ତ୍ତା ଶ୍ରୀ ଜଲେନ ନାୟକ।
Thank you madam. ମୁଁ ଉତ୍ତର ମନ୍ତ୍ରୀ ମହୋଦୟଙ୍କ ପାଖରୁ ମୁଁ ପାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛି, ମୁଁ ମନ୍ତ୍ରୀ ସହିତ ଆଲୋଚନା କରିକି ଜିଲ୍ଲାର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମେ କାର୍ଯ୍ୟ କରିବୁ।
ଧନ୍ୟବାଦ। ପ୍ରଶ୍ନ 362, ଅମର ନାୟକ ଅଛନ୍ତି। ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଅଧିକାର ପ୍ରାପ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ। କ'ଣ ହେଲା? କିଏ କହୁଛନ୍ତି? ଆରେ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ ଯେଉଁ ଆଗ୍ରହ ରଖିଛନ୍ତି ଯେ ସହରାଞ୍ଚଳଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରୁଟିର ବ୍ୟବହାର ଆଜିର ଦିନରେ ବଢ଼ିଛି ଏବଂ ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଯୋଗାଇ ଦିଆଯାଉଛି, ଆମେ ରେସନ କାର୍ଡ଼ ମାଧ୍ୟମରେ ଯେଉଁ ଅଗ୍ରାଧିକାର ପରିବାର ଅଛି, ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଉଛୁ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପରିବାର ପିଛା 35 କେଜି ଚାଉଳ ଯୋଗାଉଛୁ। ସେଥିରେ ଗହମକୁ ସ୍ଥାନିତ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ଏବଂ ସେ ସମ୍ପର୍କରେ କିଛି ସିଏ ତଥ୍ୟ ଚାହିଁଛନ୍ତି, ମୁଁ କହିବାକୁ ଚାହିଁବି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଲାଗୁ ହେବା ପରଠାରୁ 2015 16, 16 17, 17 18, ଏଇଭଳି ଭାବରେ 22 23 ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଗହମ ଯୋଗାଇ ଦିଆଯାଉଥିଲା।
ଉପରାଷ୍ଟ୍ରପତି ତୁମ ଏରିଆ ଯିବେ। 30 ତାରିଖ। 30। ସାରି ଦେଇକିରି ପଳେଇବେ। ଓମ୍ର ଶରଣ
କିନ୍ତୁ 2022 ଜୁନ ମାସଠାରୁ ଗହମ ବଦଳରେ କେବଳ ଚାଉଳ ଯୋଗାଇବାର ପ୍ରାବଧାନ ସୃଷ୍ଟି କରାଗଲା। ଭାରତୀୟ ଖାଦ୍ୟ ଶସ୍ୟ ନିଗମ ମାଧ୍ୟମରେ ମିଳୁଥିବା ଗହମ ଓ ରାଜ୍ୟରେ ଖାଦ୍ୟଶସ୍ୟ ବଣ୍ଟନ ଚକ୍ର ଭିତରେ ସେ ସମୟରେ ଅସାମଞ୍ଜସ୍ୟ ବା ଅସଙ୍ଗତି ଦେଖାଯାଇଥିଲା। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଓଡ଼ିଶା ଏକ ଚାଉଳ ବିକେନ୍ଦ୍ରୀକରଣ କ୍ରୟ ରାଜ୍ୟ ଅଟେ, ଯାହାକୁ ଡିସେଣ୍ଟ୍ରାଲାଇଜ୍ ପ୍ରକ୍ୟୁରମେଣ୍ଟ ବା ଡିସିପି ଷ୍ଟେଟ୍ କୁହାଯାଏ। ଏହାର ଅର୍ଥ ଓଡ଼ିଶାକୁ ଚାଉଳ ସଂଗ୍ରହ କରିବା ପାଇଁ ଆଉ କାହା ଉପରେ ନିର୍ଭରଶୀଳ ହେବାକୁ ପଡ଼େ ନାହିଁ। 2003-4 ବର୍ଷ ଠାରୁ ଓଡ଼ିଶା ସରକାର ଡିସିପି, କେନ୍ଦ୍ର ସରକାରଙ୍କ ଯେଉଁ ଡିସିପି ବ୍ୟବସ୍ଥା ଅଛି, ସେଥିରେ ସାମିଲ ହୋଇଥିଲେ ଏବଂ ସେହି ବର୍ଷଠାରୁ ନିଜର ଖାଦ୍ୟାନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ରାଜ୍ୟ ସରକାର ଅନ୍ନ ସଂଗ୍ରହ ଯୋଜନାର ପରିଚାଳନା ଭାର ନିଜେ ଗ୍ରହଣ କରିଥିଲେ। ତେଣୁ 2022 ମସିହାରେ ଯେତେବେଳେ ମୁଁ ପୂର୍ବରୁ କହିଲି ଯେ ଏଫ୍ସିଆଇର ଗହମ ଯୋଗାଣ ଓ ରାଜ୍ୟର ଯେଉଁ ଖାଦ୍ୟଶସ୍ୟ ବଣ୍ଟନ ଚକ୍ର ମଧ୍ୟରେ ଯେଉଁ ତାଳମେଳ ରହିଲା ନାହିଁ, ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗହମ ବଦଳରେ ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାର ଏ ଅନୁରୋଧକୁ ମାନି ନେଇଥିଲେ। ଯେଉଁ ପାଖାପାଖି 15% ଗହମ ଦିଆଯାଉଥିଲା, ତାହାକୁ ଗହମ ବଦଳରେ ଚାଉଳରେ ପରିବର୍ତ୍ତିତ କରାଗଲା। ତେଣୁ ଆମର ଉଦଳାର ବି ମାନ୍ୟବର ବିଧାୟକ ଏକ ଅଣତାରକା ପ୍ରଶ୍ନରେ ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ଅମର ଭାଇ ତ, ଅମର ବାବୁ ତ କହିଲେ ଯେ ଆପଣଙ୍କର ରୁଟିର ବ୍ୟବହାର ବଢ଼ୁଛି ବୋଲି। ଉଦଳାର ମାନ୍ୟବର ବିଧାୟକ ମଧ୍ୟ ସେ କହିଥିଲେ ଯେ ଆମର ମଧୁମେହ ରୋଗ ବି ବଢ଼ୁଛି, ସେଥିପାଇଁ ଗହମ ଯୋଗାଇବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏ କଥାକୁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ପୂର୍ବରୁ ଆମେ କେନ୍ଦ୍ରକୁ ଅନୁରୋଧ କରିଥିଲୁ ଗହମ ବଦଳରେ ଚାଉଳ ଦିଆଯାଉ। ଯଦି ଇଏ କଥାର ବାସ୍ତବରେ ଆମର ସାମାଜିକ ସ୍ଥିତି, ସ୍ୱାସ୍ଥ୍ୟଗତ ସ୍ଥିତି ଏବଂ ସାଧାରଣ ଲୋକଙ୍କର ଆଗ୍ରହକୁ ବିଚାରରେ ରଖି ସରକାର ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏହା ସତ୍ୟ ଖାଦ୍ୟରେ ଖାଦ୍ୟରେ ପରିବର୍ତ୍ତନ ଘଟିଛି ଏବଂ ସମସ୍ତଙ୍କର ଶରୀରର ଆବଶ୍ୟକତା ହେଉ ବା ରୁଚି ଅନୁସାରେ ରାତ୍ରି ଭୋଜନରେ ରୁଟିର ବ୍ୟବହାର ବଢ଼ିଛି।
ସଂକ୍ଷିପ୍ତ କରିବା।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଆମେ 3100 ଟଙ୍କା କରିବା ଫଳରେ, ଧାନ କ୍ରୟର କୁଇଣ୍ଟାଲ ପିଛା 3100 ଟଙ୍କା କରିବା ଫଳରେ ଧାନ ଚାଷୀଙ୍କର ଚାଷ କରିବାରେ ଆଗ୍ରହ ବଢ଼ିବ ଏବଂ ଧାନ ସଂଗ୍ରହର ମାତ୍ରା ବଢ଼ିବ। ଏ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଧାନ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଦରକାର। ଚାଉଳର ସଂଗ୍ରହ ନିହାତି ସୁରକ୍ଷିତ ରହିବା ଦରକାର। କିନ୍ତୁ ଯେଉଁ ବର୍ଗ ବା ଯେଉଁ ବ୍ୟକ୍ତିବିଶେଷ ମାନେ ରୁଟି ବ୍ୟବହାର କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ପ୍ରତି ବା ସେମାନଙ୍କ ପାଇଁ ଗହମ ଯୋଗାଇବା ପାଇଁ ବିଶେଷ ଦୃଷ୍ଟି ଦେବେ କି?
ନିଶ୍ଚିତ ଭାବରେ ଯଦି ଆମେ ଚାଉଳ, ସରକାର ତ ଏ ସମ୍ପର୍କରେ ମୁଁ କହିଲି ଯେ କଥାଟି ବିଚାରାଧୀନ ଅଛି। ଯଦି ଗହମ ବଦଳରେ ଚାଉଳ ପ୍ରଦାନ କରାଯାଉଛି, ତେବେ ମାନ୍ୟବର ବିଧାୟକ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଉଳ ସଂଗ୍ରହ କରିବାର ପରିମାଣ କମିଯିବ ଏବଂ ତାହା ସିଧାସଳଖ ଚାଷୀମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ଧାନ ଚାଷ କରୁଛନ୍ତି। ଏ କଥା ଯେମିତି କୌଣସି ପ୍ରକାର ପ୍ରଭାବ ସିଧାସଳଖ ଚାଷୀମାନଙ୍କ ଉପରେ ନ ପଡ଼େ ଏବଂ ଗହମ ବି ଯୋଗାଇ ଦିଆଯିବ ଏବଂ ଧାର୍ଯ୍ୟ ଲକ୍ଷ୍ୟ ଯେଉଁ ଚାଉଳ ପାଇଁ ରହିଛି, ଧାନ ସଂଗ୍ରହ ପାଇଁ ରହିଛି, ତାକୁ ମଧ୍ୟ କରାଯିବ। ସେଥିପାଇଁ ତ କହିଲି ଯେ ସରକାର ଏ କଥାକୁ ଗୁରୁତ୍ୱର ସହିତ ଏବଂ ସମ୍ବେଦନଶୀଳତାର ସହିତ ବିଚାର କରୁଛନ୍ତି। ନିଶ୍ଚିତ ଏହା ଉପରେ ନିଷ୍ପତ୍ତି ନିଆଯିବ।